ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଟାଇମ୍ 12:30 ହେଲାଣି। ଆଜି ମୁଁ ବର୍ତ୍ତମାନ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଆପଣମାନେ ସକାଳେ ଦେଖିଥିବେ କେତେ ଜୋର ଖରା, କିନ୍ତୁ ଏବେ ବର୍ତ୍ତମାନ ଆମର ଇଆଡ଼େ ମେଘ ବର୍ଷା ହେଇକି ଗଲାଣି ଥରେ, ଏବେ ଆହୁରି ବର୍ଷା ପଡ଼ୁଛି। ଦେଖନ୍ତୁ କେଉଁ ଭଳିଆ ପାଗ ହେଇଛି। ବର୍ଷା ମାନେ ସବୁଆଡ଼େ ଦେଖନ୍ତୁ, ଦାଣ୍ଡ ଘାଟ ଓଦା। ଆଉ ଆକାଶ ବି ଦେଖନ୍ତୁ, ବର୍ଷା ବି ଢାଙ୍କିକି ରହିଛି, ଆହୁରି ବର୍ଷା ପଡ଼ୁଛି। ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି ମୋ ମିନି ବ୍ଲଗ୍ରେ, ଦେଖନ୍ତୁ ଜାଣିପାରିବେ କେତେ ଜୋର ଖରା ହେଉଥିଲା। କିନ୍ତୁ ଏବେ ଦେଖନ୍ତୁ କେମିତି ବର୍ଷା ପାଗ ହେଇକି, ବର୍ଷା ହେଇକି ଅଲରେଡ଼ି ପଳେଇଲାଣି ଥରେ, ଆହୁରି ବର୍ଷା ଆକାଶ ପୁରା ଢାଙ୍କିକି ରଖିଛି। ତ ହଉ ସାଙ୍ଗମାନେ, ଆଜି କ'ଣ ରୋଷେଇ କରିବି ଜାଣିଛନ୍ତି ନା? ଆଜି ହଜବେଣ୍ଡ ମଟନ୍ ରଖିଦେଇକି ଯାଇଛନ୍ତି ହେରି କାମକୁ। ମୋତେ ଫୋନ୍ କରି କହିଲେ କି ତୁ ଆସିଲେ ଟିକେ ରାନ୍ଧିବୁ ମଟନ୍। ସେଇଠୁ ସେ ମୋତେ ବତେଇଲେ ଫୋନ୍ରେ, ଗୋଟେ ଭିଡ଼ିଓ ବି ଛାଡ଼ିଥିଲେ, କହିଲେ ଏଇଟା ଦେଖିକି ଏମିତି କରିବୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଗ ମୁଁ ମାନେ ଭିଡ଼ିଓଟା ବନେଇ ପାରିନି। ପ୍ରଥମେ ତେଲ ଦେଇକି ଯେଉଁ ସବୁ ଗୋଟା ମସଲା ପକାଇ ଦେଇଥିଲି, ତାପରେ ପିଆଜ ଦେଇକି ଭାଜୁଛି। ହଜବେଣ୍ଡ ବତେଇଛନ୍ତି, ସେଇଭଳିଆ କରୁଛି, ଯାହା ଲାଗିବ ଆଉ ମୁଁ ଆଉ କ'ଣ କରିବି। ତ ମୁଁ ବି ଖାଇନି ସାଙ୍ଗମାନେ, 12:30 ହେଇଗଲାଣି, ଭୋକ ବି ଲାଗିଲାଣି। ଗାଡ଼ିରେ ବସିଥାଉ, ମୁଁ ମୋର ଯାଉଛି ଖାଇଦେବି ତା ଭିତରେ ଟିକେ। ଭାତ ରାନ୍ଧିଦେଇଛି ଆସିକିରି। ଭାତ ଟାଣ ଅଛି ନା? ଢଙ୍କେଇ ଦେଲେ ହେଇଯିବ ବୋଧେ। ଏଥିରେ ପଖାଳ ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ମୋତେ ଭାରି ଜୋର। ପଖାଳ ଖାଇବି ଆଉ ଏଇ ଜହ୍ନି ପୋଡ଼ିଛି, ଜହ୍ନି ପୋଡ଼ା ପଖାଳ ଭାତ ଖାଇବି ଆଜି। ପଖାଳ ଟିକେ ନ ଖାଇଲେ ଭୋକ ଲାଗିଲାଣି ଭାରି ଜୋର। କାଶ୍ମୀର ଚିଲି ଏଟା, ଲଙ୍କା ବାଟିନି ତ ଲଙ୍କା ଗୁଣ୍ଡ ଦେଲି। ମିଟ୍ ମସଲା। ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ତା ଭିତରେ ଦୁଇଟା ଖାଇଦିଏ। ଭୋକ ବି ଜୋର ଲାଗିଲାଣି, ଡେରି ବି ହେଇଗଲାଣି। ମାନେ ମୁଁ କ'ଣ ଖାଉଛି, ରସୁଣ ଦେବା, ଭେଣ୍ଡି ଏ ଯେଉଁ ସରି କ'ଣ ଜହ୍ନି ପୋଡ଼ା ଆଉ କଞ୍ଚା ଲଙ୍କା ରସୁଣ ଦେବି ଆଉ ପଖାଳ ଭାତ। ଆଉ ହଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଭୋକ ଲାଗିଲାଣି। ଭୋକ ଲାଗିଲାଣି ବହୁତ ଜୋର ସାଙ୍ଗମାନେ, ଲେଟ୍ ହେଇଗଲାଣି ନା ଆଜି। ତ ସାଙ୍ଗମାନେ, ମୁଁ ଖାଇଦିଏ ଆଗ, ତାପରେ କଥା ହେବି। ଭୋକ ଲାଗିଲାଣି ମାନେ ପ୍ରବଳ ଜୋର। ଏ ରସୁଣ ବି ଜଲ୍ଦି ହେଉନି, ଭୋକ ଲାଗିବାକୁ ବଢ଼ିଆ ଟେଷ୍ଟ। ହଉ ସାଙ୍ଗମାନେ, ମୁଁ ଖାଇଦିଏ, ସିଆଡ଼େ ମସଲା ବି ପୋଡ଼ିଯିବ, ତରକାରୀ ବସେଇଛି ନା। ସାଙ୍ଗମାନେ, କାହାକୁ କାହାକୁ ଜହ୍ନି ପୋଡ଼ା ପସନ୍ଦ କହିବେ କମେଣ୍ଟରେ, ଆଉ ଯଦି ଖାଇବେ ଆସନ୍ତୁ। ମସଲା ପୋଡ଼ିଯିବ, ମୁଁ ଘାଣ୍ଟିକି ଆସିବ ନା। ଖାଇବା ପିଇବା ସରିଗଲା ସାଙ୍ଗମାନେ, କିନ୍ତୁ ସତ କଥା ସାଙ୍ଗମାନେ, ଆଜି ପଖାଳଟା ଖାଇବା ପୁରା ଜମିଗଲା, ବଢ଼ିଆ ଟେଷ୍ଟ ଲାଗିଲା।
ଜହ୍ନି ପୋଡ଼ାକୁ ପଖାଳ ଭାତ ମୋର ଭାରି ଫେଭରେଟ୍। ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା ମୋର ବହୁତ ପସନ୍ଦ ସବୁ। କଷି ହେଲାଣି ଦେଖନ୍ତୁ। ଏଇଟା ଜିରା, ଧନିଆ, ପୋସ୍ତକ ଦେଇଦେଲି। ଏଗୁଡ଼ାକ ବେଶୀ କଷା ହେବନି, ହଜବେଣ୍ଡ କହିଥିଲେ। ମଟନ୍ କ'ଣ ହେଲାଣି ଦେଖିବା। ସିଝେଇଥିଲି ନା, ୟାକୁ ନେଇକି ଖାଲି ୟା ଦେହରେ ପଡ଼ିବ, ତାପରେ ଟିକେ କଷା ହେବ। ଆଉ ଗରମ ପାଣି ବସେଇଦେବା। ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, ସବୁବେଳେ ମଟନ୍ ରାନ୍ଧିବେ ଯେତେବେଳେ ଗରମ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଥିଲି ଗରମ ପାଣି, ତ ମୋତେ ସୁବିଧା ହେଲା ଦେବା ପାଇଁ। ଥଣ୍ଡା ପାଣି କେବେ ବି ଦେବେନି ମଟନ୍ ତରକାରୀରେ। ୱାଓ, କେତେ ବଢ଼ିଆ କଲର୍ ଆସୁଛି ତ। ଦେଖିବା, ଖାଇଲା ବେଳେ ଦେଖିବା, ଜଣାପଡ଼ିବ କେମିତି ଲାଗୁଛି କ'ଣ। ସାଙ୍ଗମାନେ, ତରକାରୀ ତ ବସେଇଦେଲି, ଦେଖିଲେ ଆପଣମାନେ କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ତ ଯେମିତି ହଜବେଣ୍ଡ ବତେଇଲେ ସେମିତି ହିଁ କରୁଛି। କେମିତି ଲାଗିବ ଜାଣିନି, ଖାଇଲା ପରେ ଜଣା ହିଁ ପଡ଼ିବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ମଟନ୍। ଆଜି ତ କ'ଣ ଜାଣିଥିବେ ଆପଣମାନେ, ଆଜି ହେଉଛି ବୁଧେଇ ଓଷା, ପ୍ରଥମ ପାଳି। ତ ଯେଉଁମାନେ ବୁଧେଇ ଓଷା କରନ୍ତି ସେ ତ ଖାଇବେନି, ତ ଆମେ ତ ଖାଉଛୁ, କାରଣ ଆମର କେହି କରୁନାହାନ୍ତି ବୁଧେଇ ଓଷା, ତ ଆମର କ'ଣ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ କେତେ ଜୋର ବର୍ଷା ହେଉଥିଲା। ସକାଳେ ଏମିତି ଖରା ଥିଲା, ତାପରେ ବର୍ଷା ହେଲା ମୁଁ କାମରୁ ଆସିଲା ବେଳକୁ, ଏବେ ଫେର ଖରା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋର ଖରା ଫେର ମାଡ଼ି ଆସିଲାଣି। ସେତେବେଳେ ବର୍ଷା ହେଉଥିଲା କେତେ ଜୋର, ଏବେ ହେଇ ଖରା ଫେର ପଳେଇ ଆସିଲା। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ ଖରା ଫେର ଆସିଲାଣି। ଆଉ ମୋର ବି ଲେଟ୍ ହେଇଗଲାଣି, କେତେବେଳେ ରୋଷେଇ ସରିବ କ'ଣ ଜାଣିନି। ତାପରେ ମଟନ୍ ତ ଜାଣିଥିବେ ଆପଣମାନେ କେତେ ଟାଇମ୍ ଲାଗିବ। ଦେଖିବା କେତେ ଟାଇମ୍ ଲାଗିବ। ମୁଁ ତ ମଟନ୍କୁ ଆଗ ସିଝେଇ ଦେଇଥିଲି ଆଉ ମସଲା କଷି କଷିକି ବସେଇଛି। ଯାହା ବି ହେଲେ ମଟନ୍ ତ ହେଲେ ହିଁ, ତରକାରୀଟା ହେଲା ପରେ ହିଁ ତ ଯିବି କାମକୁ। ଯାହା ହେବ ହେବ ଡେରି, ଆଉ କ'ଣ କରିବି। ଆଉ ହଜବେଣ୍ଡ ତ ପଳେଇଛନ୍ତି କାମକୁ, ନହେଲେ ହଜବେଣ୍ଡ ଥିଲେ ସେ ରୋଷେଇ କରିଦେଇଥାନ୍ତେ, ମୋତେ କରିବାକୁ ପଡ଼େନି। ତ ହଉ ସାଙ୍ଗମାନେ, ଯାଏ ଜଲ୍ଦି ଜଲ୍ଦି ରୋଷେଇ ସାରେ, ଆଉ ଦେଖିବା ଖାଇଲେ କେମିତି କ'ଣ ଲାଗୁଛି ମଟନ୍, ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଚାଲନ୍ତୁ ତରକାରୀ ଦେଖିବା କ'ଣ ହେଲାଣି କ'ଣ ନାହିଁ। ୱାଓ, ଆଳୁ ସିଝିଲାଣି କି ନାହିଁ? ଫ୍ଲାସ୍ ଲାଇଟ୍ ଆମର ଜଳୁନି, କାହିଁକିନା ବ୍ୟାଟେରୀ ଲୋ ହେଇଗଲାଣି। ଖାଲି ଆଉ ଟିକେ ହେବ, ଆଳୁ ଟିକେ ସିଝିନି। ଲାଷ୍ଟରେ ଖାଲି ଏଇ ଗରମ ମସଲାଟା ଟିକେ ପକାଇଦେବେ। ଆଉ ମୁଁ ଏଇଟା ରଖିଛି ଖୋଲିକି ପକେଇବି ବୋଲି। ଆଉ ଟିକେ ଧନିଆ ପତ୍ର ରଖିଛି କାଟିକିରି, ୟାକୁ ପକେଇଦେଇ ବାସ୍ ତରକାରୀ ହେଇଗଲା ରେଡ଼ି। ତରକାରୀ ଆଉ ଟିକେ ହେବ। ସାଙ୍ଗମାନେ, ବର୍ଷା ହେଉଛି ଆମର ଇଆଡ଼େ ଦେଖନ୍ତୁ। ଫେର ଖରା ହେଉଥିଲା ନା, ଏବେ ଫେର ବର୍ଷା ହେଉଛି, ଦେଖିଲ ତ। ମୁଁ କାମରେ ଆସିଲା ବେଳକୁ ବର୍ଷା ହେଉଥିଲା, ତାପରେ ଖରା ହେଲା, ଫେର ଏବେ କେତେ ଜୋର ବର୍ଷା ଦେଖନ୍ତୁ, ଦେଖିଲ ତ। କେମିତି କ'ଣ ମୋର ବି ଲେଟ୍ ହେଇଗଲାଣି, 1:30 ହେବ, କେମିତି କେତେବେଳେ କାମକୁ ଯିବି। ତରକାରୀ ବି ହେଇନି ଆହୁରି, ଆଳୁ ଟିକେ ଟିକେ ଟାଣ ଅଛି। ଆଉ ଖାଲି ଟିକେ ଗରମ ମସଲା ଟିକେ ପକେଇବି, ଧନିଆ ପତ୍ର ପକେଇବି, ବାସ୍ ସେତିକି।
ଆଳୁଟା ଟିକେ ଟାଣ ଅଛି। ଏଇ ଗରମ ମସଲା ପକେଇବେ, ଟେଷ୍ଟି ଲାଗିବ ତରକାରୀ। କେମିତି ଦେଖାଯାଉଛି ସାଙ୍ଗମାନେ? ଗରମ ମସଲା ତ ପକେଇଦେଲି, ଆଉ ବାକି ରହିଲା ଧନିଆ ପତ୍ର। ହେଇଗଲା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ମଟନ୍ ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଏବେ ପଳେଇବା କାମକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର କଚଡ଼ୁଛି, ମାନେ ବହୁତ ଜୋର ବର୍ଷା ହେଉଛି। ତ ମୁଁ ଓଦା ହେଇଗଲି ପୁରା। ଯାହା ବି ହଉ, ମୁଁ ଆସିକି ପହଞ୍ଚିଗଲି ଜିମ୍ରେ, ସେଇଟା ବଡ଼ କଥା। ଏଇଟା ଦେଖନ୍ତୁ ସାଙ୍ଗମାନେ, ବଡ଼ ହସ୍ପିଟାଲଟା ଅଛି ଜିମ୍ ସାମ୍ନାରେ। ଏବେ 2 ବର୍ଷ ହେଲା ଏଇଟା ନୂଆ ହସ୍ପିଟାଲ। ଝରକା ବନ୍ଦ ନ କଲେ ବର୍ଷା ପାଇଁ ଝରକାରେ ପଶିଯିବ ଘରେ। ସାଙ୍ଗମାନେ, ବର୍ଷା ତ କାଚୁଛି ଆଉ ମୁଁ ପୁରା ପୁରା ଓଦା ହେଇଗଲି। ଜୋର ବର୍ଷା ହେଉଛି ନା। ତ ହଉ ସାଙ୍ଗମାନେ, ଯାହା ବି ହଉ, ଓଦା ହେଲି ପଛକ ଆସିକି ପହଞ୍ଚିଗଲି ଜିମ୍ରେ। ତ ମୁଁ ଯାଏ, ଜଲ୍ଦି କାମ ସାରିଦିଏ, ଟାଇମ୍ ଲେଟ୍ ହେଇଗଲାଣି। ଦେଖନ୍ତୁ, ଟାଇମ୍ 2ଟା ବାଜିବ। ସାଙ୍ଗ, ଏବେ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତ ଦେଖନ୍ତୁ ମୁଁ କ'ଣ ଖାଉଛି। ଜାଣିଛନ୍ତି ତ କ'ଣ ତରକାରୀ କରିଥିଲି? ଆଉ ଦେଖନ୍ତୁ କେଉଁ ଭଳିଆ ଲାଗୁଛି କ'ଣ, ଆଉ ଖାଇଲା ପରେ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ମଟନ୍, ଏଇ ଭାତ। ମୁଁ ମାନେ ମଟନ୍ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିଛି, ତ କେମିତି କ'ଣ ଲାଗିବ ଜାଣିନି, ଖାଇଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୋ ତରକାରୀଟା କେମିତି କ'ଣ ଦେଖାଯାଉଛି ଆଖିକୁ, ସାଙ୍ଗମାନେ କମେଣ୍ଟରେ କହିବେ। ଆଉ ଟେଷ୍ଟି କ'ଣ ହେଇଛି, କେମିତି କ'ଣ, ଖାଇଲେ ହିଁ ଜଣାପଡ଼ିବ। ତ ହଉ ସାଙ୍ଗମାନେ, ମୁଁ ଖାଏ, ତାପରେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ। ମସ୍ତ ହେଇଛି ତରକାରୀ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଯାହା ବି ହେଇଛି ଟିକେ ଭଲ ହେଇଛି, କାରଣ ମୁଁ କେବେ ବି ବନେଇ ନଥିଲି। ତ ହଉ ସାଙ୍ଗମାନେ, ମୁଁ ଖାଇସାରେ। ଖାଇବା ପିଇବା ସରିଗଲା, ଏବେ ରେଷ୍ଟ ନେବି। ଆଉ 4ଟା ବି ହେଇଗଲାଣି। ଆଉ ରେଷ୍ଟ ନେବି ମାନେ ସେଇ ଅଧଘଣ୍ଟା ଘଣ୍ଟା ବୋଧେ ରେଷ୍ଟ ନେବି। ତାପରେ ବାସନ ଫାସନ ବି ପଡ଼ିଛି, ମାଜିବି। ତ ହଉ ସାଙ୍ଗମାନେ, ଆଉ ତାପରେ ୟା ପରେ ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କରିବି ଟିକେ। ତ ସାଙ୍ଗମାନେ, ମୋ ଭିଡ଼ିଓ ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।